ସାରା ଦେଶରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଜାରି ରହିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମହିଳାଙ୍କ ପାଇଁ ଏକ ମଲ୍ଟି ସ୍ପେଶାଲିଷ୍ଟ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି। ଏହି ଶିବିରରେ ସ୍ତ୍ରୀ ରୋଗ, ମେଡିସିନ, ଅସ୍ଥିଶଲ୍ୟ, ଚକ୍ଷୁ, ଶିଶୁ ରୋଗ, ଦାନ୍ତ ଭଳି ବିଭାଗ ସ୍ପେଶାଲିଷ୍ଟ ଡାକ୍ତର ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରିଛନ୍ତି। ଏହି ଶିବିରରେ ଆଦିମ ଜନଜାତି, ଡଙ୍ଗରିଆ ସମେତ ବହୁ ସଂଖ୍ୟାରେ ମହିଳା ନିଜର ଚିକିତ୍ସା କରାଇଛନ୍ତି।
ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ ଟିକେ ନିଜକୁ ଅବହେଳିତ କରନ୍ତି ସ୍ୱାସ୍ଥ୍ୟ ଦୃଷ୍ଟିରୁ। ତ ଏଇ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଏହା ସଚେତନ କରିବାକୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ନାରୀର ନିହାତି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି କିମ୍ବା ସମସ୍ୟା ନଥିଲେ ବି ସେମାନଙ୍କର ଗୋଟେ ରେଗୁଲାର ଇଣ୍ଟରଭାଲରେ ସେମାନଙ୍କର ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଭାବେ ଦରକାର। ବିଭିନ୍ନ ପ୍ରକାର ସ୍କ୍ରିନିଂ କରିକି ତାଙ୍କର ଯଦି କିଛି ଅସୁବିଧା ଅଛି, ତାକୁ ଯଦି ଆମେ ଠିକ୍ ସମୟ ଆରମ୍ଭ ଷ୍ଟେଜରୁ ଆମେ ତାକୁ ଯଦି ପ୍ରିଭେନ୍ସନର କିଛି ପ୍ରତିକାର କରିପାରିବୁ, ତାହେଲେ ସେମାନେ ଆଗକୁ ସୁସ୍ଥ ଜୀବନ ଯାପନ କରିବେ। ଆଉ ଆମର ସ୍ପେଶାଲିଷ୍ଟ ଆମର ସବୁ ସିଏଚସିରେ ଆଭେଲେବୁଲ୍ ନାହାନ୍ତି। ତ ଆମର ଡିଏଚଏଚ୍ରେ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଆମେ ସେଥିରୁ ଭେଷଜ ବିଶେଷଜ୍ଞ ବା ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆଉ ଗାଇନିକ୍ ସ୍ପେଶାଲିଷ୍ଟ, ଆଉ ଆମର ମେଣ୍ଟାଲ ହେଲ୍ଥର ଯେଉଁ ଆମର ମାନସିକ ଚିକିତ୍ସା ବିଭାଗର ସାଇକାଟ୍ରି ସ୍ପେଶାଲିଷ୍ଟ ଆଉ ଅର୍ଥୋପେଡିସିଆନ୍, ଏତିକି ଜଣକୁ ଆମେ ନେଇକି ଆସିଛୁ। ଆଉ ତା ସାଙ୍ଗରେ ଏଇଠି ଆମର ଡେଣ୍ଟାଲ ସର୍ଜନ ଆଭେଲେବୁଲ୍ ଅଛନ୍ତି, ଅପଥାଲମିକ୍ ଆସିଷ୍ଟାଣ୍ଟ ବି ଆସିଛନ୍ତି, ଯିଏକି ଆମର ଆଖିର ବିଭିନ୍ନ ପ୍ରକାର ମୋତିଆବିନ୍ଦୁ ଆଉ ଅନ୍ୟାନ୍ୟ ଆଖି ଚେକଅପ୍ ବି କରାଇ ପାରିବେ।
ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।